ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Queen Ranjita 1432। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ welcome ଜଣାଉଛି। ଆଜିର ଏ ଭିଡ଼ିଓଟି ମୁଁ କ'ଣ ପାଇଁ ବନାଉଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫୁଲ୍ ମସ୍ତି। ସାଙ୍ଗମାନଙ୍କର ବହୁତ ଦିନର ଇଚ୍ଛା ଥିଲା କି ସମସ୍ତେ ମିଶିକି ଗୋଟେ ଭୋଜି କରିବୁ, ଆଉ ଆଜି ସେଇଟା ସମସ୍ତେ ଆସିଛୁ ଭୋଜି କରିବା ପାଇଁ। ଆଉ ରୋଷେଇର ଦାୟିତ୍ୱ ମୋତେ ଦିଆହେଇଛି, ଯିଏକି ସାଙ୍ଗମାନେ ବି ଡାଉଟ୍ରେ ଅଛନ୍ତି ଖାଇପାରିବେ କି ନାହିଁ, କାହିଁକିନା ଘରେ ଖାଇ ପିଇକି ଶୋଉଥିବା ଝିଅଟି ଆଜି ରୋଷେଇ କରୁଛି, ମାନେ ମୁଁ। ଆଉ ମୁଁ ବି ବହୁତ ଚେଷ୍ଟା କରିଥିଲି, ଯାହା ବି ଜାଣିଥିଲି ରୋଷେଇ ଜାଣିଛି ସେମିତି, କିନ୍ତୁ ଘରେ କେବେ କରେନି, କାହିଁକିନା ଗୋଟେ ଝିଅ ବୋଲି ମମି ଟିକେ ଗେହ୍ଲା କରିଦେଇଛି, ସେଥିପାଇଁ ରୋଷେଇ କେବେ ମୁଁ ଘରେ କରିନି। ଆଉ ସାଙ୍ଗମାନେ ଯେହେତୁ କହୁଛନ୍ତି ରୋଷେଇ, ତ ସାଙ୍ଗମାନଙ୍କ ପାଇଁ ନିହାତି କରିଦେବି ନା କ'ଣ କହୁଛନ୍ତି? ଆଉ ସାଙ୍ଗମାନେ ତ ଯାହା ହେଲେ ଖାଇବେ। ଆଉ ତ ଏଇଠି ମୁଁ ରୋଷେଇ ଷ୍ଟାର୍ଟ କରିଥିଲି। ପିଆଜଟାକୁ ମୁଁ ତେଲରେ ଛାଡ଼ି ଦେଇଥିଲି। ତାପରେ ଏଠି ଚିକେନ୍ ଅଛି, ସବୁ ପ୍ରକାର ମସଲା ଅଛି। ତାପରେ ପିଆଜଟାକୁ ମୁଁ ବହୁତ ଭଲ ଭାବରେ ଭାଜିଥିଲି, ମୋତେ ଯାହା ବି ଜଣା ଅଛି। ତା ଭିତରେ ବହୁତ ସାରା ମସ୍ତି ହେଉଥିଲା, ଆଉ ମୁଁ ସେଥିପାଇଁ ନିଜେ ଭଏସ୍ ପରେ ଦେବାକୁ ମୁଁ କହିଲି ନାଇଁ, ଭିଡ଼ିଓରେ ଭଏସ୍ ଦେଇଦେବାଟା ଠିକ୍ ହେବ। ଆଉ ଏଇଠି ମୁଁ ମସଲା ଦେଉଛି। ମସଲାରେ ଆମେ ହଳଦୀ ଆଡ଼୍ କରିଥିଲୁ ଆଉ ମସଲାଟାକୁ କଷିଥିଲୁ, କାହିଁକିନା ମସଲାଟା ଯେତେ ଭଲସେ କଷିବ, ମସଲାରୁ ଯେଉଁ ମସଲା ଗନ୍ଧଟା ବାହାରିଗଲେ ଆଉ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ତ ଏଇଠି ଚାଲିଥିଲା ମୋର ରୋଷେଇ।
ଏଇଟାକୁ ଖାଲି କଟା ହେଇଯିବ ସବୁ, ଖାଲି ଏଇଟା ପଡ଼ିବ ଦେଖିବୁ।
ଏଇଠି ଭାଇ ମସଲାରେ ଲଙ୍କାଗୁଣ୍ଡ ଆଡ଼୍ କରିଥିଲେ, ଆଉ ଏଇଠି ମୁଁ ମସଲା କଷିବା ଷ୍ଟାର୍ଟ କରିଥିଲି। ଦେଖିପାରୁଥିବେ, ବହୁତ ଭଲ ଭାବରେ ମୁଁ ମସଲା କଷୁଛି। ନାହିଁ, ରୋଷେଇ ନ ଜାଣିଲେ କ'ଣ ହେବ? ଯେତିକି ବି ଜାଣିଛି ସେତିକରେ ସାଙ୍ଗମାନଙ୍କୁ ରୋଷେଇ କରିକି ଖୋଇଦେବା କଥା। ଏଇଠି ମୁଁ ଭଲ ଭାବରେ ମସଲାଟିକୁ କଷୁଥିଲି, କାହିଁକି ନା ମସଲାରୁ ତେଲ ଛାଡ଼ିଗଲେ ସେଟା କମ୍ପ୍ଲିଟ୍ ହେଇଯାଏ, ତାପରେ ଆମେ ଚିକେନ୍ ଆଡ଼୍ କରିପାରିବା। ଆଉ କ'ଣ କହିବି, ଆଉ ସମସ୍ତେ ବି ଏଇଟା ଦେଖୁଥିଲେ କି ନାଇଁ, ରୋଷେଇ ଜାଣିଛି କି ନାହିଁ। ଆଉ ମୁଁ ବହୁତ ଭଲରେ ହିଁ ରୋଷେଇ କରୁଥିଲି, କାହିଁକିନା ମୁଁ ରୋଷେଇ କରେନି, ବଟ୍ ମୁଁ ଜାଣିଛି। ଆଉ ଭାଇ ଏଇଠି ହେଲ୍ପ କରୁଥିଲେ ଚିକେନ୍ ଆଡ଼୍ କରିବା ପାଇଁ। ମସଲାରେ ଏଇଠି ମୁଁ ଚିକେନ୍ ଆଡ଼୍ କରିଥିଲି, କାହିଁକିନା ମସଲାଟା ହେଇଯାଇଥିଲା ସେଥିପାଇଁ। ମସଲାରେ ମାନେ ଚିକେନଟାକୁ ଦେଇସାରିଲା ପରେ ତାପରେ ମୁଁ ଆଉ ସେ ଚିକେନକୁ ଚଲେଇ ପାରିଲିନି, କାହିଁକିନା ହାତ ମାନେ ପେନ୍ ହେଲା। ଆଉ ମସଲାଟାକୁ କଷି କଷି ହାତ ମାନେ ମୋର ପେନ୍ ହେଲାଣି। ତାପରେ ମୁଁ ଆଉ ଚିକେନ୍ ପକାଇ ସାରିଲା ପରେ ଆଉ ସେଇଟା ଚଲେଇ ପାରିଲିନି, ମାନେ ମସଲାଟାକୁ ଆଉ ଚିକେନରେ ମିଶାଇ ପାରିଲିନି। ତ ଏଇଠି ଆହୁରି ଗୋଟେ ସାଙ୍ଗ ଆସିଥିଲେ, ମୋତେ ହେଲ୍ପ କରିଥିଲେ, ଆଉ ସେ ବହୁତ ଭଲ ଭାବରେ ମସଲାଟାକୁ ଚିକେନରେ ମାନେ ମିଶାଇ ଦେଇଥିଲେ, ମାନେ କଷି ଦେଇଥିଲେ ଭଲସେ। ଆଉ ମୋ ହାତ ସେତେବେଳକୁ ବହୁତ ପେନ୍ ହେଲାଣି, କାହିଁକିନା ଯେହେତୁ ମୁଁ ରୋଷେଇ କରେନି, ଆଉ ବହୁତ ସାରା ଚିକେନ୍ ମାନେ 4 କେଜି ପରେ ଚିକେନ୍ ଥିଲା। ଆଉ ଏଇଠି ମୋର ସାଙ୍ଗଟି ମୋତେ ହେଲ୍ପ କରିଥିଲା, ତାକୁ thank you. A video ମାଧ୍ୟମରେ ମୁଁ କହିଥିଲି ବି thank you, ତ ଆଉ ଥରେ ବି thank you. ସମସ୍ତେ ବି କହିଥିଲେ ନାଇଁ, ଏବେ ବସିପଡ଼, ବହୁତ କିଛି କରିସାରିଲୁଣି। ସମସ୍ତେ ବହୁତ ହିଁ ଭଲ ପାଆନ୍ତି। ସାଙ୍ଗମାନଙ୍କ ଭିତରେ ଭଲ ପାଇବାଟା ନିଆରା, ଆପଣମାନେ ଜାଣିଥିବେ।
नहीं लगा लगे है साइड।
କି ଦୁଃଖ!
ଓ କି ଦୁଃଖ!
ହଁ, ଜଗନ।
ଜଗନ ଆମର ଏଠି ଚୁଲି
ହଁ, ସିଏ ବର୍ତ୍ତମାନ ଚୁଲିରେ ଜାଳ ଦେବା ପାଇଁ ବ୍ୟସ୍ତ ଅଛନ୍ତି।
ଗଣ୍ଠି ଠା କରି ମିଳିବ ଏଇ ଶୁଣି।
ସେ ଗଣ୍ଠି ଭାଙ୍ଗ।
ଏମିତି ମଜାମସ୍ତି ଭିତରେ ଆମର ରୋଷେଇ ଚାଲିଥିଲା, ଆଉ ଭାଇ ବି ଚିକେନଟିକୁ ବହୁତ ଭଲ ଭାବରେ କଷୁଥିଲେ, ଆଉ ମୋତେ କିଛି କରିବା ପାଇଁ ଦେଉନଥିଲେ, କାହିଁକି କହିଲେ ଆଉ ଇଏ ହାଇ କହୁଛି ଦେଖ।
କରିଦବ।
ଭାଇ, ହାଇ।
କରିଦବ ହଉଛି, ଏଇଟା ହଉଛି ଜଙ୍ଗଲ ସଫାରି।
ପୁରା ଜଙ୍ଗଲ।
ହାଇ ହାଇ ହାଇ।
ସିରିୟସଲି, ଚିକେନ୍ କଷାର ବାସ୍ନା ବହୁତ ହିଁ ବଢ଼ିଆ ଆସୁଥିଲା। ଆଉ ଏଇଠି ମୁଁ କହୁଥିଲି କି ମୁଁ ହିଁ ଆଉ ରୋଷେଇ କରିଛି, କାହିଁକିନା ଆରମ୍ଭ ମୁଁ କରିଥିଲି। ଭାଇ ବି କହୁଥିଲେ ହଁ ହଁ। ଆଉ ସମସ୍ତେ ମିଶିକି ହିଁ କମ୍ପ୍ଲିଟ୍ କରିଥିଲୁ ରୋଷେଇ। ଆଉ ବାସ୍ନା ମୁଁ ଆପଣମାନଙ୍କୁ କ'ଣ କହିବି, ବହୁତ ବଢ଼ିଆ ବାସ୍ନା ହେଉଥିଲା ଚିକେନ୍ କଷାର, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ସାଙ୍ଗମାନେ ସବୁ ୱେଟ୍ କରିଥିଲୁ କି କେବେ କଷାଟା କମ୍ପ୍ଲିଟ୍ ହେବ, ଆମେ ସମସ୍ତେ ଟେଷ୍ଟ କରିବୁ କେମିତି ଲାଗୁଛି।
ଆଉ ଟିକେ ପକାଅ।
ହେଇଯିବ। କଷା କାଢ଼ି ସାରି ଆଳୁ ପକେଇଦେବୁ।
ଥାଉ, କଷା ବାଛିଦବା, ଆଳୁଟା ସିଝିବ।
ଏଇତ ରହିଲା।
ଆଉ ଏଇ ପିଲାଟିକୁ ଦେଖ, ମାନେ ଚିକେନ୍ କଷା କମ୍ପ୍ଲିଟ୍ ହେବା ପରେ ଆକୁ ଦେଖ, ଖାଉଛି ପିଉଛି, କୁଆଡ଼େ ଯାଉଛି ଆମେ ଜାଣିପାରୁନୁ।
ତ ଏ ଆମର ଗୋଟେ ଫ୍ରେଣ୍ଡ। ତ ଏଠି ଆମର ସାଲାଡ଼ ବି କଟାକଟି ମାନେ ଷ୍ଟାର୍ଟ ହେଇଯାଇଛି। ଆଉ ଚିକେନ୍ ବାସ୍ନା! ଆଉ ଦେଖ ଦେଖ, ଏ ପିଲାଟିକୁ, ଖାଇବାଟା ଆରମ୍ଭରୁ ସେ ଷ୍ଟାର୍ଟ କରିସାରିଲାଣି। ଆଉ ଖାଉଛି, ପିଉଛି, ଆର ଯାଉଛି କୁଆଡ଼େ ଆମେ ଜାଣିପାରୁନୁ। ଦେହରେ ଟିକେ ମାଂସ ଲାଗୁନି। ଆଉ ଛାଡ଼ କଥା, ଏ ଖାଉ। ଏଠି ଭାଇ ସମସ୍ତଙ୍କ ପାଇଁ ଚିକେନ୍ କଷା ବାହାର କରିଥିଲେ, ଆଉ ମାନେ ସମସ୍ତେ ଟେଷ୍ଟ କରିବା ପାଇଁ କି କେମିତି ଅଛି, କ'ଣ ଲୁଣ ଅଛି, ରାଗ ଅଛି, କେମିତି କ'ଣ ଅଛି। ତ ଏଠି ଆକୁ ଦେଖ, ଆକୁ ଆଉ ମାନେ ଆମେ କ'ଣ କହିବୁ? ଆଉ ସେ ଲାଜ ବି କରୁଥିଲା ମୁଁ ଭିଡ଼ିଓ କରୁଛି, ହେଲେ ଖାଇବା ବନ୍ଦ କରୁନଥିଲା ଆଜ୍ଞା। ତାପରେ ଏଇଠି ଭାଇ ମାନେ ଚିକେନ୍ କଷା ବାହାର କରିସାରିକି ପାଣି ଦେଇଥିଲେ, ଅଳ୍ପ ପାଣି ଦେଇଥିଲେ ଆଉ ଗରମ କରିକି ରଖିଥିଲୁ ପାଣିଟା। ଏଇଠି ଭାଇ ଚଲେଇ ଦେଇକି ଟିକେ ମାନେ ଚିକେନଟାକୁ ଟିକେ ପାଣିରେ ଗୋଳେଇ ଦେଇକି, ଯେହେତୁ ପାଣି ଦେଲେ ଚିକେନଟାକୁ ପୁଣି ଭଲ ଭାବରେ ମିକ୍ସ କରିବେ। ତାପରେ ଏଇଠି ଆମେ ଚିକେନଟାକୁ ଢାଙ୍କି ଦେଇଥିଲୁ। ତାପରେ ସମସ୍ତେ ଯାଇଥିଲୁ ଚିକେନ୍ ଟେଷ୍ଟ କରିବା ପାଇଁ। ଆଉ ଦେଖନ୍ତୁ, ଯେଉଁଠି ଦେଖିବେ ଏ ପିଲାଟି ହିଁ ଖାଉଛି, ସବୁ ଜାଗାରେ ଏ ପିଲାଟି ହିଁ ଖାଉଛି। ଏଇଠି ସମସ୍ତେ ବସି ଯାଇଥିଲୁ ଚିକେନ୍ ଟେଷ୍ଟ କରିବା ପାଇଁ। ଆଉ କେମିତି କ'ଣ ଟେଷ୍ଟ ଅଛି, ସମସ୍ତେ ବହୁତ ଭଲ କହିଥିଲେ। ଖାଲି ମୁଁ ଖାଇନଥିଲି, କାହିଁକି ନା ଅଧିକ ଗରମ, ମୁଁ ଖାଇପାରେନି କିଛି ବି। ତ ଚିକେନଟା ବହୁତ ଗରମ ଥିଲା, ସେଥିପାଇଁ ମୁଁ ୱେଟ୍ କରିଥିଲି, ନାହିଁ ଚିକେନଟା ଥଣ୍ଡା ହେଇଗଲା ପରେ ଖାଇବି। କିନ୍ତୁ ଆକୁ ଦେଖନ୍ତୁ, ଆର ଗରମ କ'ଣ, ମାନେ ଚିକେନ୍ ଯେତେ ବି ଗରମ ଥାଉ ସେ ଖାଇଦେଉଛି। ଆଉ ଏଇଠି ତା ଦାନ୍ତରେ ଚିକେନଟା ଛିଡ଼ୁନି, ତାପରେ ବି ସେ ଖାଉଛି ଆଉ ସମସ୍ତଙ୍କୁ ବି ଆହୁରି କହୁଛି ଆଉ ଗୋଟେ। ବହୁତ ଭଲ ସାଙ୍ଗଟା, ଆଉ ସାଙ୍ଗମାନଙ୍କର ଗୋଡ଼ ଟାଣିବାକୁ ତ ଭଲ ଲାଗେ। ଆଉ ବହୁତ ଭଲ ସାଙ୍ଗଟା। ଆଉ ଏଇଠି ମୁଁ
ଥଣ୍ଡା ହଉ, ମୁଁ ଖାଇବି।
ଖାଇପାରୁନି, କିନ୍ତୁ ଆର ଖାଇବା ସରୁନି, ଖାଇବା ଆର ସରୁନି। ଆଉ ସେ ଖାଇସାରିକି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏତିକି ଚିକେନ୍ ସରିଲା ପରେ ସେ ଆହୁରି ନେବ ବୋଲି, ମାନେ ଚୋରେଇକି ନେବ ବୋଲି ହାତ ଟାଣୁ ମାନେ ବଢ଼ଉଛି। ଆଉ ଏଇଠି ଆମର ଚିକେନ୍ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଚିକେନର କଲର୍ଟା ଦେଖିକି ଆପଣମାନେ ଜାଣିପାରୁଥିବେ। ତାପରେ କିଛି ପାମ୍ପଡ଼ ଛଣା ହେଇଥିଲା। ଆଉ ସେଇ ଚିକେନ୍ ଖାଇବା ପିଲାଟି ଯିଏକି କିଛି ବି କରିନଥିଲା, ଖାଲି ଚେୟାରରେ ବସିକି ହେଇସାରିଲା ପରେ ଚିକେନଟା ଖାଇଥିଲା, ସେ ପିଲାଟିକୁ ଆମେ ପାମ୍ପଡ଼ ଛାଣିବାର ଦାୟିତ୍ୱ ଦେଇ ଦେଇଥିଲୁ। ଆଉ ତାକୁ ଦେଖନ୍ତୁ, ସେ ଧୂଆଁରେ କାନ୍ଦିକି ହିଁ ଚିକେନ୍ ମାନେ ଛାଣି, ସରି, ପାମ୍ପଡ଼ ହିଁ ଛାଣିଥିଲା। ତାପରେ ଏଇଠି ଆମର ଭାତ ହେଇଯାଇଥିଲା, ଭାତ ମାନେ ବଢ଼ା ବଢ଼ି ଷ୍ଟାର୍ଟ ହେଇଥିଲା। ଆଉ ଏଇଠି ସାଲାଡ଼ ବନା ହେବା ପାଇଁ ସାଲାଡ଼ କଟା ହେଇଯାଇଥିଲା ଆଗରୁ। ବାସ୍ ଆମେ ଲେମ୍ବୁ ଆଡ଼୍ କଲୁ, କାହିଁକି ନା ଦହିଟା ଆଣିବା ପାଇଁ ଭୁଲି ଯାଇଛୁ। ଆଉ ଏଇଠି ମୁଁ ଲେମ୍ବୁଟାକୁ ମାନେ ତା ରସଟାକୁ ଚିପୁଡ଼ି ଦେଇଥିଲି ସାଲାଡ଼ରେ। ଆଉ ଏଇଠି ବିଟ ଲୁଣ ପଡ଼ିଥିଲା। ଆଉ ସମସ୍ତେ ମିଶିକି ହିଁ ସବୁକିଛି ଯୋଗାଡ଼ କରିଥିଲୁ, କାହିଁକିନା ଭୋକ ବହୁତ ଜୋରରେ ଲାଗିଲାଣି। 2ଟା ପାଖାପାଖି ହେଇଗଲାଣି ଆଉ ଭୋକ ଲାଗିଲାଣି ସମସ୍ତଙ୍କୁ। ତ କେମିତି କ'ଣ ଆମେ ସବୁ ଯୋଗାଡ଼ କରିକି ଖାଇବୁ। ଏଇଠି ଆମର ସାଲାଡ଼ ରେଡ଼ି, ଭାତ ସାଥିରେ ପାମ୍ପଡ଼ ବି ରେଡ଼ି। ବାସ୍ ଖାଲି ଚିକେନକୁ ୱେଟ୍ କରିଛୁ, ଆସିଲେ ଖାଇବା ଷ୍ଟାର୍ଟ କରିଦେବୁ। ଆଉ ଏଇଠି ଆସିଯାଇଛି ଚିକେନ୍। ଚିକେନର କଲର୍ଟା ଆହା, କ'ଣ କହିବି, ସିରିୟସଲି କଲର୍ ଯେମିତି ଟେଷ୍ଟ ସେମିତି। ଆଉ ମୁଁ ଟେଷ୍ଟ କରିସାରିଛି ଚିକେନ୍ କଷାଟା। ହେବନି କେମିତି, ମୁଁ ହିଁ ରୋଷେଇ କରୁଛି ନା। ସିରିୟସଲି ବହୁତ ହିଁ ଟେଷ୍ଟି ହେଇଥିଲା। କଲର୍ ଦେଖିକି ଆପଣମାନେ ନିହାତି ଜାଣିପାରୁଥିବେ। ଆଉ ଭାଇ ଏଇଠି ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଇଥିଲେ, ମାନେ ବାଢ଼ି ଦେଇଥିଲେ ସମସ୍ତଙ୍କ ପାଇଁ। ଆଉ ସିରିୟସଲି ବହୁତ ହିଁ ଭଲ ହେଇଥିଲା। ଆପଣମାନେ ଖାଇବେ ଯଦି ଆସନ୍ତୁ। ଏଇଟା ସମସ୍ତେ କୁହନ୍ତି, କିନ୍ତୁ ଏଇଟା ସମ୍ଭବ ନୁହଁ। କାହିଁକି ଆପଣମାନଙ୍କୁ ମିଛରେ କହିବି? ଆପଣମାନେ ବି ବନେଇକି ଖାଆନ୍ତୁ, ବାସ୍ ଏଇଟା କହିବି। ଆଉ ବହୁତ ହିଁ ଟେଷ୍ଟି ହେଇଥିଲା। ବହୁତ ଦିନ ପରେ ଚିକେନ୍ ଖିଆ ହେଇଥିଲା ଆଉ ସାଙ୍ଗମାନଙ୍କ ସାଥିରେ, ଆଉ ତା'ର ଟେଷ୍ଟଟା ଅଧିକ ହେବନି? ସାଙ୍ଗମାନଙ୍କ ସାଥିରେ ଭୋଜି କଲେ ନିହାତି ଅଧିକ ଟେଷ୍ଟ ହୁଏ।
ଆଉ ଏଇଠି ଆମର ଚିକେନ୍ ବଢ଼ା ବଢ଼ି ଷ୍ଟାର୍ଟ ହେଇଥିଲା। ତାପରେ ଆମେ ସମସ୍ତେ ଖାଇବୁ। ବହୁତ ଜୋରରେ ଭୋକ ଲାଗୁଥିଲା ସିରିୟସଲି। ଏଇଠି ଆମର ସମସ୍ତଙ୍କ ପାଇଁ ବାଢ଼ିବା ସରିଥିଲା। ଆଉ ପିଲାଟିକୁ ଦେଖ, ଏତେ ଖାଇଲା ପରେ ବି ଛାଡ଼ ଛାଡ଼, ଖାଇଲା ବେଳେ କାହାକୁ କିଛି କୁହନ୍ତିନି। ପିଲାଟା ଖାଉ।
ଜଗନ।
ନା, ମୋର ଭିଡ଼ିଓ କର ନା, ମୋ ନେଲ୍ ପାଲିସ୍ କର, ମୋ ଝିଅ ଲଗେଇ ଦେଇଛି।
ଲୁଣ ଦେ। ତମେ ଖାଅ।
ତମେ ଖାଇବ କି?
ଚିକେନ୍ ତରକାରୀର ଝୋଳଟି ସୁପର ହେଇଥିଲା, ବହୁତ ବଢ଼ିଆ ହେଇଥିଲା ଚିକେନ୍ ତରକାରୀଟା। ଆଉ ସମସ୍ତେ ଖାଇବା ଷ୍ଟାର୍ଟ କରିଥିଲେ। ଏଇଠି ଭାଇ ବି ଖାଇବା ଷ୍ଟାର୍ଟ କରିଦେଇଥିଲେ ଆଉ ମୁଁ ବି ଟେଷ୍ଟ କରିଥିଲି। ବହୁତ ହିଁ ବଢ଼ିଆ ହେଇଛି ଚିକେନ୍ ତରକାରୀ। ଆଉ କ'ଣ କହିବି, ଭିଡ଼ିଓରେ ଆମେ ତ ବହୁତ ସାରା ମଜାମସ୍ତି କରିଛୁ। ଯେତିକି କ୍ଲିପ୍ ପାରିଛି ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିହାତି କହିବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି। ଆଉ ସବୁବେଳେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।